ଜଗତସିଂହପୁର ଜିଲ୍ଲା ଅଧୀନ ପାରାଦୀପରେ ଦୀର୍ଘ 5 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ମହିଳାମାନଙ୍କୁ ସ୍ୱାବଲମ୍ବନଶୀଳ ହେବା ପାଇଁ ଚେଷ୍ଟା କରି ଆସୁଥିବା ପାରାଦୀପର ଏକ ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ କଳିଙ୍ଗ ମହିଳା ଶକ୍ତିର ଅଫିସ ଗୃହକୁ ନିର୍ଧୁମ ବର୍ଷା ସମୟରେ ଅଚାନକ ଭାବରେ ଭାଙ୍ଗି ଧୂଳିସାତ କରିଥିବା ନେଇ କଳିଙ୍ଗ ମହିଳା ଶକ୍ତି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ମହିଳା ଶକ୍ତିର ସଭାନେତ୍ରୀ ମନୋରମା ଖଟୁଆ ଉପସ୍ଥିତ ଥିବାବେଳେ କେନ୍ଦ୍ରାପଡ଼ା ମାହାଙ୍ଗା ପଞ୍ଚାୟତର ମହିଳା ସରପଞ୍ଚ ଚାମେଲି ଓଝା ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିରେ କଳିଙ୍ଗ ମହିଳା ଶକ୍ତିର ସମ୍ପାଦକ, ଉପଦେଷ୍ଟା ପ୍ରମୁଖ ଯୋଗ ଦେଇଥିବା ବେଳେ କଳିଙ୍ଗ ମହିଳା ଶକ୍ତିର ଶହ ଶହ ମହିଳାମାନେ ଯୋଗଦେଇ ଅଫିସ ଗୃହ ଭଙ୍ଗାକୁ ନେଇ ଦୃଢ଼ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ଏନେଇ କଳିଙ୍ଗ ମହିଳା ଶକ୍ତି ତରଫରୁ ପାରାଦୀପ ବନ୍ଦରରେ ବିଭିନ୍ନ ଘର ବହୁ ପ୍ରଭାବଶାଳୀ ବ୍ୟକ୍ତିମାନେ ମାଡ଼ିବସି ରଖିଥିବା ଅଭିଯୋଗ ଆଣିଛନ୍ତି। ଏମିତିକି କଳିଙ୍ଗ ମହିଳା ଶକ୍ତି ଅଫିସ ଗୃହ ଦୁଇ ସାଇଡ୍ରେ ଦୁଇଟି ପରିତ୍ୟକ୍ତ ଅବସ୍ଥାରେ ଥିବା ଦୁଇଟି ଘର ଭଙ୍ଗା ନଯାଇ ମଝିରେ ଥିବା ଘର ଅଚାନକ କାହିଁକି ଭଙ୍ଗାଗଲା ବୋଲି ପ୍ରଶ୍ନ ଉଠିଛି। ଏହାକୁ ନେଇ କଳିଙ୍ଗ ମହିଳା ଶକ୍ତି ତରଫରୁ ପାରାଦୀପ ବନ୍ଦର ଭିଜିଲାନ୍ସ ବିଭାଗ ତଦନ୍ତ କରିବା ନିହାତି ଆବଶ୍ୟକ ବୋଲି ଦାବି ହୋଇଛି। କାହା ନିର୍ଦ୍ଦେଶରେ କଳିଙ୍ଗ ମହିଳା ଶକ୍ତି ଅଫିସକୁ କୌଣସି ନିର୍ଦ୍ଦେଶ ନଥାଇ ଅଚାନକ ଭଙ୍ଗାଗଲା ବୋଲି ଶତାଧିକ ମହିଳା ମିଡିଆ ସାମ୍ନାରେ ନିଜର ଦୁଃଖ ପ୍ରକାଶ କରିଥିବା ବେଳେ ଏହାର ବିଧିବଦ୍ଧ ତଦନ୍ତ ପାଇଁ ପାରାଦୀପ ବନ୍ଦର ଅଧ୍ୟକ୍ଷ ଓ ଭିଜିଲାନ୍ସ ବିଭାଗକୁ ଅନୁରୋଧ କରିଛନ୍ତି। ଯଦି ଏହା ଉପରେ କୌଣସି ଟାଳଟୁଳ ନୀତି ଅବଲମ୍ବନ କରାଯାଏ, ତେବେ ଆଗାମୀ ଦିନରେ ପାରାଦୀପ ପ୍ରଶାସନିକ ଭବନ ଆଗରେ କଳିଙ୍ଗ ମହିଳା ଶକ୍ତିର ଶତାଧିକ ମହିଳା ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଉଛନ୍ତି।
ବନ୍ଦର ପୋର୍ଟ, ପାରାଦୀପ ପୋର୍ଟ ଅଥରିଟି ସାଙ୍ଗରେ ଆମେ ସେ ଆମ ପରିବାର, ତାଙ୍କ ସାଙ୍ଗରେ ଆମର ସୁସମ୍ପର୍କ। କିନ୍ତୁ ବନ୍ଦର ପୋର୍ଟ ପ୍ରଶାସନର କିଛି ଅଫିସର ମାନେ, ସେ ଅଫିସର ଜଣକ ନାଁ ମୁଁ ନେଇସାରିଛି ଆପଣଙ୍କ ସାମ୍ନାରେ। ତେଣୁ ସେମିତି କିଛି ଅଫିସର ଯଦି ଥିବେ, ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ବନ୍ଦର ପ୍ରଶାସନ ସାଙ୍ଗରେ ସ୍ୱର ନିଶ୍ଚୟ ବଢିବ।
ଆଗକୁ ବଢିବ।
ମୁଁ ଆନ୍ଦୋଳନରୁ ସୃଷ୍ଟି, ମୁଁ ଆନ୍ଦୋଳନରେ ଗଣତନ୍ତ୍ରକୁ ବିଶ୍ୱାସ କରେ।
ଏ 20 ଦିନ ଭିତରେ ଆପଣ କାହାକୁ ସବୁ ଅବଗତ କରିଛନ୍ତି?
ଅବଗତ, ମୁଁ ତାଙ୍କର କାମକୁ ଅବଜର୍ଭ କରୁଥିଲି। 10 ନମ୍ବର କ୍ୱାର୍ଟର ତାକୁ ଭ୍ୟାକେଣ୍ଟ କଲେ, ତାକୁ ପୁଣି ଆଣି ସେଠି ରିସେଟଲମେଣ୍ଟ କଲେ। ଏପଟରେ ରହିଛନ୍ତି ଯିଏ ଆଙ୍କର ଚାକିରି ବାପାଙ୍କର ସରିଯାଇଛି, ମାଙ୍କର ସରିଯାଇଛି, ଇଏ ପୁଣି ସେ ଘରଟାକୁ ବର୍ଷ ବର୍ଷ ଧରି ୟୁଜ୍ କରୁଛି। ଏମିତି ନୁହଁ, ଅନେକ ଘର ଯୋଉମାନଙ୍କର ପାରାଦୀପ ପୋର୍ଟର କର୍ମଚାରୀ ଯୋଉମାନଙ୍କ ଘର ଆଲଟମେଣ୍ଟ ହେଇଥିଲା, ସେମାନେ 4 ବର୍ଷ 4 ମାସ ଭିତରେ ଘର ଛାଡ଼ିବା କଥା। 4 ମାସ ତ 4 ମାସ, 4 ବର୍ଷ ବିତି ଯାଇଛି, 8 ବର୍ଷ ବିତି ଯାଇଛି, କିନ୍ତୁ ଘର ଛାଡ଼ି ନାହାନ୍ତି। ସେମାନେ ସେ କ୍ୱାର୍ଟରଟାକୁ ନିଜର ପୈତୃକ ସମ୍ପତ୍ତି ଭଳି ବ୍ୟବହାର କରୁଛନ୍ତି। ଯଦି ସମାଜ ସେବା କଲାବେଳେ ଘରଟା ଆମେ ବ୍ୟବହାର କରୁଥିଲୁ, ଆମକୁ ନୋଟିସ୍ ହେଇଥାନ୍ତା, ନିରଞ୍ଜନ ନାୟକ କଥା ଉପରେ ପ୍ରକୃତ କେତେ ସତ୍ୟତା ତାକୁ ତଦନ୍ତ କରାଯାଇଥାନ୍ତା, ତାପରେ ଆମ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲେ ଆମେ ଆଡମିଟ୍ କରିଥାନ୍ତୁ। କିନ୍ତୁ କୌଣସି ତଦନ୍ତ ନ କରି ପୁରାପୁରି ମିଛ କଥା ଗୁଡ଼ାକୁ ଭିତ୍ତି କରି ଆମ ଘରଟା ଭାଙ୍ଗି ଦିଆଗଲା, ଏଇଟା ଉଚିତ ନୁହଁ, ଯୁକ୍ତିସଙ୍ଗତ ନୁହଁ। ଆମେ ପ୍ରଶ୍ନ ଉଠଉଛୁ, ଆଗାମୀ ଦିନରେ ନିଶ୍ଚୟ ଆର ଦୃଢ଼ ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଯାହାକି ମନୋରମା ଅପା କଳିଙ୍ଗ ଓମେନ୍ ପାୱାର ଯୋଉ ଅଛନ୍ତି, ତ ଆଜି ପ୍ରେସ ମିଟ୍ ଏଥିପାଇଁ ଆମେ ଡାକିଥିଲୁ, ଯେତେବେଳେ ପାରାଦୀପ ପୋର୍ଟରେ ଅସ୍ଥାୟୀ ଭାବରେ ଯୋଉ କଳିଙ୍ଗ ଓମେନ୍ ପାୱାର ଯୋଉ ଅଫିସଟା ଥିଲା, ସେଠି ଶହ ଶହ ଘର ବେଆଇନ ଭାବରେ ଲୋକ କବ୍ଜା କରିକି ରହିଛନ୍ତି। ଯଦି ଭାଙ୍ଗିବାର ଥିଲା, ତାହେଲେ ସମସ୍ତଙ୍କର ଭାଙ୍ଗିବାର ଥିଲା। କିନ୍ତୁ ଏଠି ମହିଳାମାନଙ୍କୁ ଯିଏ ସଶକ୍ତିକରଣ କରାଉଛି, ମହିଳାମାନଙ୍କୁ ଯିଏ ରୋଜଗାର ଦଉଛି, ଯଦି ଭଲ ମନ୍ଦ କାର ହେଲା, ରାତି ଅଧ ତିନି ପହରରେ ଯୋଉ ସଂଗଠନ ଯାଇକି ତାଙ୍କ ପାଖରେ ପହଞ୍ଚୁଛି, ତ ତାଙ୍କୁ ଏଠି ପର୍ଟିକୁଲାର ବିନା ନୋଟିସରେ ତାଙ୍କୁ ଟାର୍ଗେଟ କରାଯାଉଛି। ଏଠି ଲକ୍ଷ ଲକ୍ଷ ଟଙ୍କା ତାଙ୍କର କ୍ଷତି ହେଇଯାଉଛି। ଏଠି ଗଭର୍ଣ୍ଣମେଣ୍ଟ ଯୋଉ ଆମର ଓଡିଶା ସରକାର ରହିଲେ, ମୋର ତାଙ୍କୁ ପ୍ରଶ୍ନ ରହିବ, କେତେ ଦିନ ମନମୁଖୀ ଶାସନ ଚଲେଇବେ? ଏଠି କମ୍ପ୍ଲେନ କିଏ ଦେଲା, କିଏ ନାହିଁ, ସେ କଥା ଆମେ କିଛି ବି ଜାଣିନୁ। କିନ୍ତୁ ଯଦି ଭାଙ୍ଗିବା ପୂର୍ବରୁ ଜଣଙ୍କୁ ନୋଟିସ ଦିଆଯାଇଥାନ୍ତା, ହୁଏତ ତାର ମୂଲ୍ୟବାନ ଜିନିଷ ପତ୍ର ସେ ନେଇଯାଇଥାନ୍ତା। ସେ କଥାର ସତ୍ୟତା କେତେ ଥିବା ଦରକାର। ଏଠି ପାରାଦୀପ ଅଞ୍ଚଳବାସୀ ସମସ୍ତେ ଜାଣିଛନ୍ତି, କଳିଙ୍ଗ ଓମେନ ପାୱାର ଏଠି ନିରପେକ୍ଷ ଭାବରେ ଲୋକଙ୍କ ପାଖରେ ନିର୍ଦ୍ଦଳୀୟ ହିସାବରେ କାମ କରୁଛନ୍ତି, ଲୋକମାନଙ୍କ ସୁବିଧା ଅସୁବିଧାରେ ଠିଆ ହଉଛନ୍ତି। କୋଉଠି ନା କୋଉଠି ଯୋଉ ନିରଞ୍ଜନ ନାୟକ ଅଛନ୍ତି, ସେ ଏଠି କଳିଙ୍ଗ ଓମେନ ପାୱାର ଟିମ୍ କି ସହି ପାରୁନାହାନ୍ତି। କାରଣ ତାଙ୍କର ଲୋକଙ୍କର ସେବା ମନୋବୃତ୍ତି ନାହିଁ, ଲୋକଙ୍କୁ ହଇରାଣ କରିବା ମନୋବୃତ୍ତି ଅଛି। ସେଥିପାଇଁ ଏମିତି କମ୍ପ୍ଲେନ ପକେଇଲେ। ଏଠି ତାଙ୍କ ଉପରେ ନାହିଁ, ଯୋଉ ଅଫିସର କତିରେ ତାଙ୍କ କମ୍ପ୍ଲେନଟା ଯାଇକି ପଡିଲା, ସେ ଅଫିସରର ଦାୟିତ୍ୱ ପ୍ରଥମେ ଥିଲା କଳିଙ୍ଗ ଓମେନ ପାୱାର ଟିମ୍ କି ଆସି ଜଣେଇବା, ତାଙ୍କ କାର୍ଯ୍ୟ ତଦାରଖ କରିବା, ଠିକ ଭୁଲ ବିଚାର କରିକିରି ତାଙ୍କ ଏଗେନଷ୍ଟରେ ଆକ୍ସନ ନେବା। ଏଠି ଯୋଉ ଚାଞ୍ଚକତାର ସହିତ ତାଙ୍କ କଥାରେ ପଡି ବିନା ଇନଭେଷ୍ଟିଗେସନରେ ସବୁ ଜିନିଷ ସବୁ କରାଗଲା, ଏଇଟାକୁ ଦୃଢ ନିନ୍ଦା କରୁଛୁ ଆମେ।
ଜଗତସିଂହପୁରରୁ ରାକେଶ ସୂତାଙ୍କ ରିପୋର୍ଟ, ସନଷ୍ଟାର ଟିଭି।